ହେଉଛି ସାମନ୍ଥାଙ୍କ ପୋଷ୍ଟ। ଲେଖିଲେ, ଝିଅ ଭଳି ଲଢ଼ନ୍ତୁ। ନାଗା ଏବଂ ଶୋଭିତାଙ୍କ ବିବାହ ପରେ ପୋଷ୍ଟ ସେୟାର କଲେ ସାମନ୍ଥା। ସାଉଥ୍ ଷ୍ଟାର ନାଗ ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ତାଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ସମୟରେ ନାଗାଙ୍କର ପୂର୍ବତନ ପତ୍ନୀ ସାମନ୍ଥାଙ୍କର ଏକ ପୋଷ୍ଟ ଭାଇରାଲ ହେଉଛି, ଆଉ ଯାହାକୁ ନେଇ ସାମନ୍ଥା ଖୁବ୍ ଚର୍ଚ୍ଚାରେ। କହିବାକୁ ଗଲେ ସାମନ୍ଥା ଏବଂ ନାଗା 2017ରେ ବିବାହ କରିଥିଲେ। ଉଭୟଙ୍କ ବିବାହ ବିଷୟରେ ଅନେକ ଚର୍ଚ୍ଚା ହେଉଥିଲା। ସେମାନଙ୍କର ବିବାହ ଗ୍ରାଣ୍ଡ ୱେଡିଂ ଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ତାପରେ 2021ରେ ଦୁହେଁ ଛାଡ଼ପତ୍ର ଘୋଷଣା କଲେ। ସେମାନଙ୍କର ଅଲଗା ହେବାର ଖବର ପ୍ରଶଂସକଙ୍କୁ ଦୁଃଖ ଦେଇଥିଲା। ଛାଡ଼ପତ୍ର ପରେ ସାମନ୍ଥା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ସେପଟେ ଡିସେମ୍ବର 4, 2024ରେ ନାଗା ଏବଂ ଶୋଭିତା ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସୋସିଆଲ ମିଡିଆରେ ସେମାନଙ୍କର ବିବାହ ଫଟୋ ଭାଇରାଲ ହେଉଛି। ସାମନ୍ଥା ତାଙ୍କ ହଲିଉଡ୍ ତାରକା ଭାୟୋଲା ଡେଭିସ୍ଙ୍କ ଦ୍ୱାରା ସେୟାର ହୋଇଥିବା ପୋଷ୍ଟ ଷ୍ଟୋରି ପକାଇଛନ୍ତି। ଭିଡିଓରେ ଏକ ଛୋଟ ପୁଅ ଏବଂ ଏକ ଛୋଟ ଝିଅ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ପ୍ରାରମ୍ଭରେ ପୁଅ ଏକ ଆତ୍ମବିଶ୍ୱାସୀ ମନୋଭାବ ସହିତ ଲଢ଼େଇ ଆରମ୍ଭ କରେ ଏବଂ ତାପରେ ଝିଅଠାରୁ ହାରିବା ପରେ କାନ୍ଦିବାକୁ ଲାଗେ। ଏହି ଭିଡିଓ ସେୟାର କରୁଥିବା ବେଳେ ସାମନ୍ଥା ଲେଖିଛନ୍ତି, ଝିଅ ପରି ଲଢ଼ନ୍ତୁ। ସାମନ୍ଥାଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।